ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଚିତ୍ର ଆଜି ଦେଖୁଛନ୍ତି, ଯେଉଁ ଚେହେରାଟିକୁ ଆପଣ ଦେଖୁଛନ୍ତି, ଏଇ ଚେହେରା, ଏ ବ୍ୟକ୍ତିତ୍ୱ ତିଆରି ହେବା ପାଇଁ ବହୁତ ସମୟ ଲାଗିଛି। ଏମିତି ସେମିତି ନୁହେଁ ଯେ ୟାଙ୍କୁ ଭାଗ୍ୟ ସାଥ ଦେଇଛି। କଠିନ ପରିଶ୍ରମ, ନିଷ୍ଠା ଥିଲେ ହିଁ ପ୍ରତିଷ୍ଠା ଆସେ ଏବଂ କଠିନ ପରିଶ୍ରମର ଅଧ୍ୟବସାୟର ବିଲକୁଲ ବିକଳ୍ପ ନଥାଏ, ଏକଥା ଯେମିତି ଆମେ କହେ। ଏବଂ ୟାଙ୍କ ଡିକ୍ସନାରୀରେ ଇମ୍ପସିବୁଲ୍ ବୋଲି ଶବ୍ଦ ନଥାଏ। ଆପଣ ନିଜେ ବି ଜାଣିଛନ୍ତି, ଆନ୍ତର୍ଜାତିକ କ୍ରିକେଟର ସଚିନ ତେନ୍ଦୁଲକର ୟାଙ୍କ ପ୍ରଶଂସାରେ ବି ଶତମୁଖ ହୋଇଥିଲେ ଏବଂ କରୁଣ ନାୟର ହେଉଛନ୍ତି ସେଇ କ୍ରିକେଟର ଯିଏ କ୍ରିକେଟ ପାଇଁ କହିଥିଲେ ଯେ, ମୁଁ ଯେଉଁ କଥା ଆପଣଙ୍କୁ କହୁଛି ଯେ ଯେଉଁ ଟ୍ୱିଟ୍ ଆମେ ଆପଣଙ୍କୁ ଦେଖେଇକିରି ଜଣାଇବାକୁ ଚାହୁଁଛୁ ଯେ ଜୀବନରେ ଆପଣ କେବେ ହାରିବେ ନାହିଁ। ଯଦି ଜୀବନରେ ଯିଏ ବି ହାରିଛି ସେ ଆଗକୁ ବଢ଼ିନି, ଆପଣଙ୍କୁ ଲଢ଼ିବାକୁ ପଡ଼ିବ। କାରଣ ସେ ଯେଉଁ ହିନ୍ଦୀରେ କାହାବତ ଅଛି ନା ଯେ ଜିନ୍ଦଗି ନା ମିଲେଗି ଦୁବାରା, ଅର୍ଥାତ୍ ଜୀବନ ଆପଣଙ୍କୁ ସବୁବେଳେ ମିଳିବ ନାହିଁ। ଏକଥା କରୁଣ ନାୟରଙ୍କ ଠାରୁ ଆରମ୍ଭ କରି ଆପଣ ସମସ୍ତେ ହୃଦବୋଧ କରିଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ କାହାଣୀ ବି କହିବାକୁ ଚାହୁଁଛି ଯେ ଜୀବନ କାହା ପାଇଁ କେମିତି ହୋଇପାରେ, ସଫଳ ହେବାର କିଛି ସହଜ ବିଲକୁଲ ହିଁ ରାସ୍ତା ନାହିଁ। ଆପଣଙ୍କୁ ସବୁବେଳେ ସେଥିପାଇଁ ରୀତିମତ ସଂଘର୍ଷ କରିବାକୁ ପଡ଼ିବ। ଆଉ ଯିଏ ସଂଘର୍ଷ କରିନି ସେ ବା ସଫଳତା କଥା ଚିନ୍ତା କରିବ କେମିତି? ହଁ, ବହୁତ କମ୍ ଲୋକ ଥିବେ ଯେଉଁମାନେ ଭାଗ୍ୟ ବଳରେ ସଫଳତା ପାଇଥିବେ, ଏକଥାକୁ ମୁଁ ବିଲକୁଲ ଅସ୍ୱୀକାର ବି କରୁନି। ଭାଗ୍ୟ ଆପଣଙ୍କୁ ଦିନେ ଦୁଇ ଦିନ ସାଥ ଦେଇପାରେ, ହେଲେ ସବୁଦିନ ପାଇଁ ନୁହେଁ। ସବୁଦିନ ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ସେ ଡିଟର୍ମିନେସନ୍ ବା ପ୍ରତିବଦ୍ଧତା ଥିବ, ଲଢ଼ିବାର ମାନସିକତା ଥିବ, ଆପଣଙ୍କ ପାଖରେ ନିଷ୍ଠା ଥିବ, ତାହେଲେ ହିଁ ଆପଣଙ୍କୁ ପ୍ରତିଷ୍ଠା ମିଳିବ। ଏସବୁ କଥା ଆଜି ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, କାରଣ ଆଜି ମୋର କରୁଣ ନାୟରଙ୍କ କଥା ବହୁତ ମନେ ପଡ଼ୁଛି। କରୁଣ ନାୟରଙ୍କର ମୁଁ ବି ଦିନେ ଜଣେ ବଡ଼ ପ୍ରଶଂସକ ଥିଲି। ଆପଣ ବି ଥିବେ, ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି ସେମାନେ କରୁଣ ନାୟରଙ୍କୁ ସମସ୍ତେ ଜାଣିଛନ୍ତି। ଯେଉଁ କରୁଣ ନାୟର ଲଗାତାର ଭଲ ପ୍ରଦର୍ଶନ କରୁଥିଲେ ଭାରତୀୟ ଦଳରେ ଏବଂ ସେ ସାମିଲ ହୋଇପାରୁନଥିଲେ, ସେଇ କରୁଣ ନାୟର ଆଜି ଟେଷ୍ଟ ଟିମ୍ରେ ଶେଷରେ ସାମିଲ ହୋଇଛନ୍ତି। ଭାବନ୍ତୁ, ଦୀର୍ଘ ଦିନର ପରିଶ୍ରମ, ଅକ୍ଳାନ୍ତ ଚେଷ୍ଟା, ପ୍ରତିବଦ୍ଧତା ବା କମିଟମେଣ୍ଟ, କିଲର ଇନଷ୍ଟିଙ୍କ୍ଟ ଯେ ମୁଁ ହାରିବିନି, ଏବଂ ସମସ୍ତଙ୍କୁ ଆଜି ସେ ବାର୍ତ୍ତା ଦେଉଛନ୍ତି ଯେ ଆପଣ ଜୀବନରେ ଯଦି ହାରିଯିବେ ତାହେଲେ ଆପଣ ସେଇଠାରେ ହିଁ ରହିଯିବେ। ଜୀବନରେ ଅସମ୍ଭବ ବୋଲି କିଛି ବି ନାହିଁ କି କେବେ ବି ନଥିଲା ଏ କଥା ଯେ ଇଂରାଜୀରେ ସେଇଥିପାଇଁ ଗୋଟେ କଥା ଅଛି ଯେ ଇମ୍ପସିବଲ୍, ସେ ଶବ୍ଦକୁ ଯଦି ଆମେ ତର୍ଜମା କରିବା ତାହେଲେ ସେଥିରେ ବି ଲୁଚି ରହିଛି ଯେ ଇମ୍ପସିବଲ୍ ଶବ୍ଦ ବିଲକୁଲ କେଉଁଠି ନାହିଁ। ତେଣୁ ସେଇଥିପାଇଁ ହିନ୍ଦୀ ଗୀତର ସେ ଲାଇନ୍ଟି ମୋର ଆଜି ମନେ ପଡ଼ିଯାଉଛି ଯେ ଜିନ୍ଦଗି କି ୟହି ରୀତ ହେ, ହାର କେ ବାଦ ହିଁ ଜିତେ। ଯଦି ଆପଣ ହାରିଗଲେ କଥା ସରିଗଲା, ଲଢ଼ିଲେ ହିଁ ଆପଣ ଆଗକୁ ବଢ଼ିବେ। ଏମିତି ଏକ କାହାଣୀକୁ ନେଇକରି ଆଜି ଆମେ ଏମିତି କିଛି ଅତିଥିଙ୍କୁ ନିମନ୍ତ୍ରଣ କରିଛୁ। ଖୁବ୍ କମ୍ ସମୟ ଭିତରେ ସେମାନେ ବି ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହୁଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଦୀର୍ଘ ଦିନର ସଂଘର୍ଷ, କଠିନ ପରିଶ୍ରମ, ଡିଟର୍ମିନେସନ୍ ଏବଂ ପ୍ରତିବଦ୍ଧତା ଯାହାକୁ ଆପଣ କୁହନ୍ତୁ, ଯାହା ବି କୁହନ୍ତୁ, ସେ ଜୀବନରେ ସେୟା କରିକିରି ହିଁ ଆଜି ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଗର୍ବ, ପଦ୍ମଶ୍ରୀ ଭଳିଆ ସମ୍ମାନ ଏବଂ ଅନେକ ପ୍ରତିଷ୍ଠା ଅର୍ଜନ କରିଛନ୍ତି। କେବଳ ପୁରୀ ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଦେଶରେ ମଧ୍ୟ। ମୁଁ ସୁଦର୍ଶନ ପଟ୍ଟନାୟକ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଟିଭି ସ୍କ୍ରିନ୍ରେ ଅନ୍ୟ ଅତିଥିମାନଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଡକ୍ଟର ଅଶୋକ ମହାପାତ୍ର, ଏମ୍ସର ପୂର୍ବତନ ନିର୍ଦ୍ଦେଶକ, ବର୍ତ୍ତମାନ ସେ ମେଡ଼ିକାଲ ଆଡ଼ଭାଇଜର ସୋଆ ୟୁନିଭର୍ସିଟି ବା ମୁଖ୍ୟ ଚିକିତ୍ସା ପରାମର୍ଶଦାତା ଉପଦେଷ୍ଟା ଅଛନ୍ତି ସେ ସୋଆ ୟୁନିଭର୍ସିଟିର। ଏବଂ ଆପଣ ଶେଷ କିଷାନଙ୍କୁ ମଧ୍ୟ ଦେଖିପାରୁଛନ୍ତି, ରସାୟନ ବିଜ୍ଞାନୀ ବୈଜ୍ଞାନିକ ଆମ ସହିତ ଲାଇଭ୍, ସେ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅମ୍ବିକା ମହାପାତ୍ର, ସେ ମଧ୍ୟ ଜଣେ ପ୍ରତିଷ୍ଠିତ କ୍ରୀଡ଼ା ସମୀକ୍ଷକ ଏବଂ ସେ ପୂର୍ବରୁ ମଧ୍ୟ ବହୁତ ବଡ଼ ବଡ଼ କର୍ପୋରେଟ୍ ହାଉସ୍ରେ ଚାକିରି ବି କରିଥିଲେ। ଆଜି ସେ ପ୍ରତିଷ୍ଠିତ ଖୁବ୍ ଯେ ଜଣେ ଭଲ କ୍ରିକେଟ ସମୀକ୍ଷକ ଏବଂ ଲଗାତାର ଭାବରେ ତାଙ୍କର ପରିଶ୍ରମ ହିଁ ଆଜି ଆମକୁ ବାଧ୍ୟ କରୁଛି ଯେ ଯେତେବେଳେ ବି ଆଲୋଚନା ପଡ଼ୁଛି କ୍ରିକେଟର ସେତେବେଳେ ବା ସ୍ପୋର୍ଟସର, ସେତେବେଳେ ଯେକୌଣସି ସ୍ପୋର୍ଟର, ତାହେଲେ ଆମେ ଅମ୍ବିକା ମହାପାତ୍ରଙ୍କୁ ଏକ ବିକଳ୍ପ ଭାବରେ ବାଛୁଛୁ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଇଭଳି ବ୍ୟକ୍ତିତ୍ୱମାନେ ନିଜ ନିଜ କ୍ଷେତ୍ରରେ ନିଜର ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିସାରିଛନ୍ତି। ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ସେତିକି ନମ୍ର। ସେଇଥିପାଇଁ ଆଜି ସେମାନେ ସମାଜର ପ୍ରତିଷ୍ଠିତ ହୋଇଛନ୍ତି, ସମାଜରେ ନାଁ କରିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅମ୍ବିକା, ମୁଁ ଆପଣଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହିଁବି ପ୍ରଥମେ, ପୁଣି ଥରେ ତାଙ୍କ ସହିତ ମୁଁ ପୁଣି ଥରେ ଯୋଡ଼ି ହେବି। ଆମ ସହିତ ସୁଦର୍ଶନ ପଟ୍ଟନାୟକ, ଡକ୍ଟର ଅଶୋକ ମହାପାତ୍ର ବି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଆପଣ କ୍ରିକେଟ ଦେଖନ୍ତି କି ନାହିଁ ମୁଁ ବହୁତ ଭଲ ଭାବରେ ଜାଣିନି, ଏତେ କମ୍ ସମୟ ଭିତରେ ପଚାରି ବି ପାରୁନି, ସେଥିପାଇଁ କ୍ଷମା ଚାହୁଁଛି। ଏ କରୁଣ ନାୟରଙ୍କ କଥା ଆପଣ ଶୁଣିଲେ, ମୁଁ ଅଳ୍ପ ବହୁତ ଶୁଣେଇଲି ଆପଣଙ୍କୁ। ଜୀବନକୁ ଆପଣ କେମିତି ବାଛନ୍ତି ବା କେମିତି ଭାବନ୍ତି ଯେ ବିନା ସଂଘର୍ଷ, ବିନା ତ୍ୟାଗ, ନିଷ୍ଠା, ପ୍ରତିବଦ୍ଧତା, ପରିଶ୍ରମ, ୟା ବିନା କ'ଣ ସଫଳତା ମିଳିବା ସହଜ?
ନାଇଁ, ଆପଣ ବହୁତ ବଢ଼ିଆ ଭାବରେ ମାନେ ଦର୍ଶକମାନଙ୍କୁ ବୁଝେଇଦେଲେ ଯେ ପ୍ରକୃତରେ ସଂଘର୍ଷ କଲେ ହିଁ ସଫଳତା ମିଳେ। ଜୀବନରେ କେବେ ହାରିବାର ନାହିଁ, ସବୁବେଳେ ଜିତ୍ ଅଛି।
ସର୍ଟକଟ୍ କିଛି ନାହିଁ।
ସେଇ ଇଏରେ ଯଦି ହାରିଗଲେ ତାହେଲେ ଆମେ ସରିଗଲା। ଏବଂ ଆପଣ ଗୋଟିଏ ବହୁତ ବଡ଼ କଥା କହିଲେ ଯେ କ୍ରିକେଟକୁ ମୁଁ ଜାଣେ ନ ଜାଣେ, ମୋ ଜୀବନର ପ୍ରଥମ ଆରମ୍ଭ ହେଇଥିଲା ଯେତେବେଳେ 99 କ୍ରିକେଟ ୱାର୍ଲଡ଼ କପ୍ ଲଣ୍ଡନରେ ହେଇଥିଲା।
ବିଲକୁଲ, ମୋର ସେଇଟା ମନେ ଅଛି।
ସେଥିରେ ସେଇ ସମୟରେ ହିଁ ମୋ ଜୀବନର ଇଏ ଆରମ୍ଭ ହେଇଥିଲା ଏବଂ ବାଲୁକା ଚିତ୍ରକଳାକୁ ସମସ୍ତେ ଜାଣିଥିଲେ ସେଇଠୁ।
ସେଇଠି, ହଁ,
ଲୋକ ସେତେବେଳେ ଭାବିଥିଲେ ଯେ ପ୍ରକୃତରେ ସୁଦର୍ଶନ ପଟ୍ଟନାୟକ ଜଣଙ୍କ ଘରେ କାମ କରୁଥିବା ପିଲାଟି କେବେ ହେଲେ ଲଣ୍ଡନରେ ପହଞ୍ଚିକିରି ୱାର୍ଲଡ଼ କପ୍ କ୍ରିକେଟରେ ପ୍ରଦର୍ଶିତ କରିପାରିବ, କେବେ ଇଏ ନଥିଲା। କିନ୍ତୁ ମୋ ଭିତରେ ଗଭୀର ଆତ୍ମବିଶ୍ୱାସ ଥିଲା ଯେ ଯାହା ବି ହେଉ ମୁଁ ନିଶ୍ଚିନ୍ତ ଭାବରେ ପହଞ୍ଚି ପାରିବି ଏବଂ କରିପାରିବି। ମୁଁ ଆଜି ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ଯେତେବେଳେ ମୋତେ ୱାର୍ଲଡ଼ କପ୍ରୁ ଇନଭିଟେସନ୍ ଆସିଥିଲା, ମୁଁ ଭିସା କରିକି ଯେତେବେଳେ କାଲକାଟାରୁ ଦିଲ୍ଲୀ ଯାଉଥିଲି ଫ୍ଲାଇଟ୍ ଧରିବା ପାଇଁ, ମୋର ରାଜଧାନୀ ଏକ୍ସପ୍ରେସରେ ସବୁକିଛି ଚୋରି ହେଇଥିଲା, ପାସପୋର୍ଟ, ଭିସା ସବୁ ଚୋରି ହେଇଗଲା ଏବଂ ମୁଁ ସେଠି କାନ୍ଦି ପକେଇଲି। ଏବଂ ସେଇ ଟ୍ରେନରେ ମୁଁ ସେ ଚୋରର ଗୋଡ଼ ଧରିକି ତାକୁ କହିଲି ଯେ ମୋ ପାସପୋର୍ଟଟା ଦେଇଦେ, ମୁଁ ପଳେଇବି। କିନ୍ତୁ ସମ୍ଭବକର ହେଇପାରିନଥିଲା। କିନ୍ତୁ ତଥାପି ମୁଁ କେବେ ମୋ ଆଶା ହାରିନଥିଲି। ଦିଲ୍ଲୀ ପହଞ୍ଚିଥିଲି, ଦିଲ୍ଲୀରୁ ପୁଣି ଫେରିଥିଲି। ସମସ୍ତେ ଭାବିଥିଲେ ଯେ ଆଉ ସୁଦର୍ଶନ ପଟ୍ଟନାୟକ କେବେ ବି ଯାଇପାରିବେ ନାହିଁ, କିନ୍ତୁ ମୁଁ କେବେ ବି ମୋ ଚେଷ୍ଟା ହାରିନଥିଲି। ପୁଣି ପାସପୋର୍ଟ କରିଥିଲି, ପୁଣି ଭିସା ହେଇଥିଲା, ମୁଁ ଯାଇକି ଲଣ୍ଡନରେ ପହଞ୍ଚିଥିଲି। ତେଣୁକରି ଏଇଟା ହେଉଛି ଜୀବନର ଗୋଟେ ସବୁଠୁ ବଡ଼ ଫାଇଟ୍ ଯେ ଯଦି ଆମେ ସଂଘର୍ଷ ବହୁତ କିଛି ଆସେ। ଆଜି ଯେମିତି ବାଲି ପବନରେ ଉଡ଼ି ଯାଉଛି, କେବେ କେହି ଭାବିନଥିଲେ ଯେ ବାଲିରେ କ'ଣ ଏମିତି କିଛି ହେଇପାରିବ, ଜଣକୁ ପଦ୍ମଶ୍ରୀ ପୁରସ୍କାର ମିଳିପାରିବ, ଜଣେ ଯାଇକିରି ଏତେ ଦେଶରେ ପାର୍ଟିସିପେଟ୍ କରିପାରିବ, ବିନା ପାଠ ପଢ଼ିବାରେ ପଞ୍ଚମ କ୍ଲାସ୍ ପାଠ ପଢ଼ିକିରି କେବେ ସାରା ବିଶ୍ୱରେ ପହଞ୍ଚି ପାରିବ। ତେଣୁକରି ଆପଣ ଯେଉଁ ଗୋଟେ ଏକ୍ସପ୍ଲେନେସନ୍ ଦେଲେ ଯେ ଆଜି ଭାରତ ରତ୍ନ ସଚିନ ତେନ୍ଦୁଲକର ଯେଉଁ କଥା ଲେଖିଛନ୍ତି, ସେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ହୃଦୟ ଛୁଇଁବା, କାହିଁକି ନା ସେ ଆଜି ପ୍ରକୃତରେ ନାୟର କରିକି ଦେଖେଇଛନ୍ତି ଯେ ପ୍ରକୃତରେ ସଫଳତାକୁ ଆମେ କେମିତି ଭାବରେ ଛୁଇଁ ପାରିବା।
ରାଇଟ୍। ମୁଁ ଆପଣଙ୍କ ଜୀବନର ସଂଘର୍ଷର କାହାଣୀ ବି ଷ୍ଟୁଡ଼ିଓରେ ଯେହେତୁ ପାଇଛି, ତେଣୁ ଲୋକ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ଆଜି ସୁଦର୍ଶନ ପଟ୍ଟନାୟକ ଯେଉଁଠି ଆନ୍ତର୍ଜାତିକ ସ୍ତରରେ ନାଁ କରିଛନ୍ତି, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ତାଙ୍କ ସଂଘର୍ଷର କାହାଣୀଟି ଆପଣ ତାଙ୍କ ମୁହଁରୁ ହିଁ ଶୁଣିବେ। ମୁଁ ତାକୁ ସମୟ ବି ଦେବି। ମୁଁ ସଚିନ ତେନ୍ଦୁଲକରଙ୍କ ଟ୍ୱିଟ୍କୁ ସ୍କ୍ରିନ୍କୁ ଆଣିବାକୁ ଚାହୁଁଛି। ମୁଁ ତାପରେ ଅମ୍ବିକା ଆପଣଙ୍କ ସହିତ ଆଲୋଚନା କରିବି ଯେ "Scoring 752 runs in seven innings with five centuries is nothing short of extraordinary. Karun 126. Performance like this don't just happen. They come from immense focus and hard work. Keep going strong and make every opportunity count." ତାପରେ ତାର ରିପ୍ଲାଏ କିଛି ଦିନ ପରେ ମୁଁ ଦେଖିଲି, କରୁଣ ନାୟର ଲେଖୁଛନ୍ତି, କ୍ରିକେଟ ପ୍ରତି ଦେଖନ୍ତୁ କେତେ ଭଲ ପାଇବା, ଯାହା ବି ଆପଣ ଯେଉଁ ପ୍ରଫେସନରେ ବି ଥାନ୍ତୁ, ସେଥିରେ ଆପଣଙ୍କୁ ଆପଣଙ୍କର କମିଟମେଣ୍ଟ ରହିବା ଦରକାର, ଆପଣଙ୍କ ନିଷ୍ଠା ରହିବା ଦରକାର, ଆପଣଙ୍କର ସେଇ ପ୍ରଫେସନ୍ ପ୍ରତି ଲଗାଅ ବା ଭଲ ପାଇବା ଦରକାର। ସେଇଥିପାଇଁ ସେ ଲେଖିଲେ, ହାରି ନାହାନ୍ତି ସେ କେବେ। ସେ ଲେଖିଛନ୍ତି ଯେ "Dear cricket, give me one more chance." ମୋତେ କ୍ରିକେଟକୁ ସେ ମାଗୁଛନ୍ତି, ସେ ସିଲେକ୍ଟରଙ୍କୁ ନିବେଦନ କରିନାହାନ୍ତି, ଆବେଦନ କରିନାହାନ୍ତି, ସେ କ୍ରିକେଟକୁ ନିବେଦନ କରୁଛନ୍ତି ଯେ ଯଦି କ୍ରିକେଟ ମୋତେ ଗୋଟେ ଥର ସୁଯୋଗ ଦେବୁ, ମୁଁ ପ୍ରମାଣିତ କରିବି। ଅମ୍ବିକା, ଆପଣ ତ କରୁଣ ନାୟରକୁ ବହୁତ ଭଲ ଭାବରେ ତାଙ୍କ କ୍ୟାରିୟର, ତାଙ୍କ ପରଫର୍ମାନ୍ସ ସବୁକୁ ଅତି ନିକଟରୁ ଦେଖିଛନ୍ତି, କାରଣ ଆପଣ ଘରୋଇ କ୍ରିକେଟକୁ ବି ତାଙ୍କର ଦେଖିଥିବେ। ଅମ୍ବିକା।
ହଁ, ନମସ୍କାର ଆଜ୍ଞା। ହଁ, ଯାହା ଆପଣ କହିଲେ, ସେ ଗୋଟେ ପ୍ଲେୟାରର ଆଉ ଟ୍ୟାଲେଣ୍ଟକୁ ଆମେ ଗୋଟେ ସୁପରଫିସିଆଲ ଲେଭେଲରେ ଦେଖିବା, କାହିଁକି ନା ଗୋଟେ 150 କୋଟି ଦେଶରେ ଆପଣଙ୍କ ପାଖରେ ବହୁତ ଅସାଧାରଣ ଟ୍ୟାଲେଣ୍ଟ ଅଛି। ଆପଣ ଯଦି ଘର କାଢିକି ତଳକୁ ଯିବେ, ଦେଖିବେ ବହୁତ ଟ୍ୟାଲେଣ୍ଟେଡ ପ୍ଲେୟାର ଖେଳୁଛନ୍ତି। କିନ୍ତୁ ଆକ୍ଚୁଆଲି ଯୋଉ କହନ୍ତି କ୍ୟାରେକ୍ଟର ଚେକ୍ କରିବାର ଅଛି, ଆଉ ଗୋଟେ ଲୋକର କେମିତିଆ ତାର ଭ୍ୟାଲ୍ୟୁ ସିଷ୍ଟମ କେମିତିଆ, ଆଉ କ୍ୟାରେକ୍ଟର କେମିତିଆ, ସେଇଟା ଦେଖାଯାଏ ଯେତେବେଳେ ସେ ଆଡଭର୍ସିଟିର କେମିତି କମବ୍ୟାକ୍ କରେ। ଆପଣ ଯଦି ମନେ ଥିବ, ଯଦି ଆମେ କିମ୍ବଦନ୍ତୀ ଦେଖିବା କ୍ରିକେଟର, ତାହେଲେ ଆମର ସମସ୍ତେ ଜାଣିଛନ୍ତି ଯେ ମହିନ୍ଦର ଅମରନାଥ କାହିଁକି ଏଡେ ବଡ ପ୍ଲେୟାର। ତାଙ୍କର ବି ବହୁତ ଟ୍ୟାଲେଣ୍ଟେଡ ପ୍ଲେୟାର ଥିଲେ।
ହଁ ହଁ
କିନ୍ତୁ ତାଙ୍କ ଭିତରେ ଯୋଉ ମହିନ୍ଦର ଅମରନାଥଙ୍କର କାପାସିଟି ଥିଲା, ସେ ଯୋଉ ଏତେ ଥର, ସାତ ଥର, ଆଠ ଥର କୋଉଠି ମୁଣ୍ଡରେ ବଲ୍ ବାଜି, କୋଉଠି ସ୍କଲ ଫ୍ରାକ୍ଚର ହେଇକିରି, କୋଉଠି ହସ୍ପିଟାଲାଇଜ ହେଇକିରି, କିନ୍ତୁ ସେ ଶେଷରେ ୱେଷ୍ଟଇଣ୍ଡିଜର ଯୋଉ ସେତେବେଳେ ସାଂଘାତିକ ପେସ୍ ବୋଲିଂ ଏଗେନ୍ଷ୍ଟ ଯୋଉ କମବ୍ୟାକ୍ କଲେ, ସେ ଗୋଟେ ସିରିଜ ଆସିଲା 1982-83 ଆଉ 83-84, ଯେତେବେଳେ ସେ ଗାଭାସ୍କରଠୁ ବି ବେଟର ପରଫର୍ମାନ୍ସ କରିଥିଲେ। ତେଣୁ ସେତେବେଳେ ହୋଲ ୱାର୍ଲଡ ତାଙ୍କୁ best player of pace bowling କରିଥିଲା। ଆପଣ ଯଦି ସେମିତି ଦେଖିବେ, ଟାଇଗର ପଟୌଡି ଗୋଟେ ଆଖି ହରେଇଲା ପରେ ଯୋଉ କମବ୍ୟାକ୍ କଲେ, ତେଣୁ ଲୋକ କହୁଛନ୍ତି ତାଙ୍କ ପରଫର୍ମାନ୍ସ କେମିତି ହେଲା, ଗୋଟେ ଆଖିରେ ଖେଳିକି କିଏ ଦେଖାନ୍ତୁ।
କରୁଣ ନାୟରକୁ ମୁଁ ସେଇ ଟାଇପର ଦେଖିବି, କାହିଁକିନା 25 ବର୍ଷରେ ସେ ତାଙ୍କର ଲାଷ୍ଟ ଟେଷ୍ଟ ଖେଳିଲେ ଆଉ 6ଟା ଟେଷ୍ଟ ତାଙ୍କୁ ଚାନ୍ସ ମିଳିଲା, 62.33 ର ଆଭରେଜ ମିଳିଲା, ଟ୍ରିପଲ ସେଞ୍ଚୁରୀ କଲେ। କିନ୍ତୁ ମାନେ ଲୋକ ତାଠୁ ବହୁତ ଖରାପ ପ୍ରଦର୍ଶନ କରିକିରି ଆମକୁ 30ଟା, 40ଟା, 50ଟା ଟେଷ୍ଟର ଚାନ୍ସ ମିଳୁଛି, କିନ୍ତୁ ତାଙ୍କୁ 6ଟା ଟେଷ୍ଟ ପରେ କାଢି ଦିଆଗଲା। 25 ବର୍ଷରୁ 33 ବର୍ଷ ଯାଏଁ ତାଙ୍କୁ ବିଦାୟ ଦିଆଗଲା। କ୍ରିକେଟରେ ଯଦି ଜାଣିବେ ଆପଣ, ବ୍ୟାଟିଂ ଦେଖିବେ, ତାହେଲେ 28ରୁ 31 ହଉଛି କୁହାଯାଏ ସବୁଠୁ ପିକ୍ ପିରିୟଡ, କାହିଁକିନା ଫର୍ମ ଆଉ ଆଇସାଇଟ୍ ଆଉ କନସିଷ୍ଟେନ୍ସି, କନସେନ୍ଟ୍ରେସନ ସବୁଠୁ ଅଧିକା ଥାଏ। ତାଙ୍କର 6 ବର୍ଷ, ତାଙ୍କର 8 ବର୍ଷ ଚାଲିଗଲା, ତାଙ୍କଠୁ ଛଡେଇ ଦିଆଗଲା। ସେଥିପାଇଁ କେହି ଆନ୍ସରେବଲ ବି ନୁହନ୍ତି। ଆପଣ ଆଜିକାଲି ଦେଖନ୍ତୁ କେତେ ପ୍ଲେୟାରଙ୍କୁ ଚାନ୍ସ ମିଳୁଛି। କଣ ନା ଆମେ ତାଙ୍କୁ ଚାନ୍ସ ଦଉଛୁ, ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲ। ଆପଣ ଶୁଭମନ ଗିଲଙ୍କୁ ବି ଦେଖନ୍ତୁ, ତାଙ୍କର ବି ପରଫର୍ମାନ୍ସ ଏତେ ମଝିରେ ଖରାପ ଥିଲା, କିନ୍ତୁ ତାଙ୍କୁ ଚାନ୍ସ ଦିଆଗଲା, କିନ୍ତୁ କରୁଣ ନାୟରକୁ ଦିଆଗଲାନି। କିନ୍ତୁ ଆଜି ଯେତେବେଳେ ସେ ଦେଖିଲେ ନା, ସେ ବିଜୟ ହଜାରେ ଟ୍ରଫିରେ 779 ରନ୍ କଲେ ଲାଷ୍ଟ ସିଜନରେ 389 ର ଆଭରେଜରେ, ଆଉ ରଣଜୀ ଟ୍ରଫିରେ 863 କଲେ, ମାନେ ବିଦର୍ଭର ନମ୍ବର ୱାନ୍ ପ୍ଲେୟାର ହେଇକି ବିଦର୍ଭକୁ ରଣଜୀ ଟ୍ରଫି ଜିତେଇଲେ। ତେଣୁ ଏଇ ଟାଇପର ପରଫର୍ମାନ୍ସ ପରେ ତାଙ୍କୁ କିଏ ହଟେଇ ପାରିବେନି। ତେଣୁ ସେ କହିଲା ଭଳିଆ ଆପଣ ଗୋଟେ ଗୋଡ ରଖନ୍ତୁନି, ଆପଣ ସିଧା ନକ୍ କରିକି ପୁରା ସେ ଡୋରକୁ ଭାଙ୍ଗି ଦିଅନ୍ତୁ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି।
କେହି ବି ଆପଣ ରୋକିପାରିବେନି।
ଅଭିଷେକ ତ୍ରିପାଠୀ, दैनिक जागरण स्पोर्ट्स एडिटर ଆମ ସହିତ ଉପସ୍ଥିତ ଅଛନ୍ତି। अभिषेक जी, बहुत बहुत स्वागत है, आपने हमें वक्त दिया है। मैं जानना चाहूँगा कि करुण नायर ऐसे शख्सियत, ऐसे क्रिकेटर जन्म नहीं होते हैं, तैयार होते हैं और उन्होंने बहुत कुछ किया है क्रिकेट के लिए, क्योंकि उनके जो डिटर्मिनेशन है, उनका जो लगाव है, लगन है, आज करुण नायर को इस जगह पर खड़ा कर रहा है।
निश्चित तौर पे करुण नायर ने जो परफॉर्मेंस किया है, करुण नायर ने उसका उनको फल मिला है। उन्होंने घरेलू क्रिकेट में परफॉर्मेंस किया, रणजी में परफॉर्मेंस किया, उसके बाद आईपीएल में भी परफॉर्मेंस किया, उसका उनको नतीजा मिला है। एक समय ये था कि 300 मारने के बाद भी उनको जगह नहीं दी गई थी और अब एक मौका आया है कि उनको जो उनका ड्यू है, ड्यू क्रेडिट है, उनको वो दिया गया।
जी, करुण नायर जीवन में कभी उन्होंने हारना नहीं सीखा।
नहीं, निश्चित तौर पे कोई भी जो क्रिकेटर है वो हारना नहीं सीखता है, वो आगे बढ़ने की कोशिश करता है और जब तक वो क्रिकेट खेलता है उसकी एक ही तमन्ना होती है कि वो भारतीय टीम में सिलेक्ट हो और वो अपना परफॉर्मेंस दे। तो करुण नायर ने भारत पहले भी वो भारतीय टीम में सिलेक्ट हुए, उन्होंने 300 मारे, ट्रिपल सेंचुरी मारी।
नहीं, एक लंबा समय का इंतजार, 8 साल आप इंतजार करते हैं, भारत की टीम में कितना कंपटीशन है ये सब जानते हैं आप, क्रिकेट को काफी नजदीकी से देखा है आपने, इसीलिए मैं आपसे जिक्र कर रहा हूं करुण नायर, 8 साल का इंतजार।
ये समय का चक्र है, समय का चक्र है। जब आप परफॉर्मेंस करते हैं आपको मौका मिलता है। निश्चित तौर पे इतना बड़ा देश है, भारत में क्रिकेट सबसे ज्यादा खेला जाता है, तो उसमें कंपटीशन भी उतना है।
नहीं, बहुत खिलाड़ियों को आपने देखा होगा कि वो क्रिकेट छोड़ ही देते हैं, चलो यार नहीं होगा, लेकिन करुण नायर ने क्रिकेट को छोड़ा नहीं।
लेकिन करुण नायर ने
Give me a chance, उन्होंने क्रिकेट को ही बोला था, ट्वीट किया था।
हाँ, उन्होंने कहा था एक चांस, वो क्रिकेट एक चांस उन्हें दो और उन्हें वो एक चांस मिल गया और सबको वो चांस नहीं मिलता है। उनके भाग्य में ये चांस लिखा था, उन्होंने परफॉर्मेंस किया, भाग्य ने भी उनका साथ दिया, तो आज वो उसके लिए तैयार है।
आपको क्या लगता है अभिषेक जी, जो जीवन में आपको अगर प्रतिष्ठित बनना है, कुछ करना है, तो क्या करना चाहिए आपको, क्या करना चाहिए जैसे कि आप अभिषेक नायर बन सकते हैं? आपको हारना नहीं है, आपको लगन करना है, आपको जीतने के लिए आपके पास जुनून होना चाहिए, इंस्टिंक्ट होना चाहिए, और क्या क्या होना चाहिए आपके पास, आपको क्या लगता है?
देखिए, आपकी will power मजबूत होनी चाहिए, आप जो कर रहे हैं उसके ऊपर विश्वास होना चाहिए और आपको डटे रहना चाहिए।
जी।
दुनिया आपको बहुत कुछ बोलेगी, ये मत करो, वो मत करो, ये क्यों कर रहे हो, ये क्यों नहीं कर रहे हो, लेकिन आपको अपने, अगर आप सही हो, आपको लगता है कि आप उसको लेकर आगे बढ़ सकते हो, तो कुछ भी आप कर रहे हो, आप जर्नलिज्म कर रहे हो, आप खेल रहे हो, आप चपरासी हो, आप जो भी हो, अपनी इंस्टिंक्ट पे भरोसा करना चाहिए, अपने ऊपर भरोसा करना चाहिए और बेहतर करते रहना चाहिए और दूसरों का गलत नहीं करोगे तो आगे बढ़ोगे।
जी जी जी। बहुत बहुत शुक्रिया। अभिषेक त्रिपाठी हमारे साथ, दैनिक जागरण स्पोर्ट्स एडिटर, विस्तृत भाव में आलोचना करुले। आपणଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ରହିବା ଦରକାର, ଇନଷ୍ଟିଙ୍କ୍ଟ ରହିବା ଦରକାର, ତାହେଲେ ହିଁ ଆପଣ କରୁଣ ନାୟରଙ୍କ ଭଳିଆ ବ୍ୟକ୍ତିତ୍ୱ ହୋଇପାରିବେ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ହୋଇପାରିବେ।